ରାଷ୍ଟ୍ରପତି ରେସ୍ ପାଇଁ ଚଳଚଞ୍ଚଳ ବିରୋଧୀ କ୍ୟାମ୍ପ। ଆଉ ଏବେ ଚର୍ଚ୍ଚାରେ ଏନ୍‌ସିପି ନେତା ଶରଦ ପାୱାର। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଶରଦକୁ ସମର୍ଥନ ଦେବା ପାଇଁ ସିଗ୍ନାଲ ଦେଇଥିବା ବେଳେ ଏନ୍‌ଡିଏ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମମତା। 15 ତାରିଖରେ ଦିଲ୍ଲୀରେ ଏକାଠି ହେବା ପାଇଁ ସେ ଅଣବିଜେପି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେଣୁ ଏବେ ବିଜେଡିର ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଛି ଆକଳନ। ହେଲେ ଦଳ କହିଛି ଯେ ରାଜ୍ୟର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବେ ନବୀନ। ସେପଟେ ବିଜେପିର କହିବା ହେଲା ବିଜେଡିର ନିଷ୍ପତ୍ତିକୁ ଲୋକେ ବିଚାର କରିବେ। ଆଉ କଂଗ୍ରେସର କହିବା ହେଲା ଯାହା ଜଣାପଡ଼ୁଛି ନବୀନ ଏନ୍‌ଡିଏ ସାଥିରେ ଯିବେ। ରାଇସିନା ରେସ୍ ପାଇଁ ଚଳଚଞ୍ଚଳ ବିରୋଧୀ କ୍ୟାମ୍ପ। ଏନ୍‌ସିପି ନେତା ଶରଦ ପାୱାର ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ମିଳୁଛି ସିଗ୍ନାଲ। ଶରଦକୁ ସମର୍ଥନ ଦେବା ପାଇଁ ସିଗ୍ନାଲ ଦେଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗତ 9 ତାରିଖରେ ଶରଦ ପାୱାରକୁ ସାକ୍ଷାତ କରିଥିଲେ ଏବଂ ସୋନିଆ ଗାନ୍ଧୀଙ୍କ ସନ୍ଦେଶ ଜଣାଇଥିଲେ। ସେହିଭଳି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇସାରିଛନ୍ତି ମଲ୍ଲିକାର୍ଜୁନ। ସେହିଭଳି ଆପ୍ ନେତା ସଞ୍ଜୟ ସିଂ ମଧ୍ୟ ପାୱାରଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ସେପଟେ ଏନ୍‌ଡିଏ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମମତା ବାନାର୍ଜୀ। ଅଣବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରିଛନ୍ତି। 15 ତାରିଖରେ ଦିଲ୍ଲୀରେ ବୈଠକ ପାଇଁ 22 ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଞ୍ଜାବ, ମହାରାଷ୍ଟ୍ର, କେରଳ, ତାମିଲନାଡୁ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବୈଠକକୁ ଆମନ୍ତ୍ରଣ କରିଛନ୍ତି। ହେଲେ ଏନ୍‌ଡିଏ କିମ୍ବା ୟୁପିଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିବା ବେଳେ କାର୍ଡ ବି ଖୋଲିନି ବିଜୁ ଜନତା ଦଳ। ଆଉ ଦଳୀୟ ନେତା କହିଛନ୍ତି ରାଷ୍ଟ୍ରୀୟ ମର୍ଯ୍ୟାଦା ଏବଂ ରାଜ୍ୟ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ।
ସବୁବେଳେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଏଭଳି କିଛି ଜାତୀୟ ସ୍ତରରେ ଏକ୍ସରସାଇଜ ହେଇଥାଏ, କିନ୍ତୁ ସବୁବେଳେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ରାଜ୍ୟର ସ୍ୱାର୍ଥ ଏବଂ ଜାତୀୟ ମର୍ଯ୍ୟାଦା ଏଇ ଦୁଇଟାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଧାରକୁ ନିଶ୍ଚିତ ଭାବରେ ଭବିଷ୍ୟତରେ ସମୟ କହିବ, ନିଶ୍ଚିତ ଭାବରେ ତାକୁ ରକ୍ଷା କରିବେ।
ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ବିଚାର ବିମର୍ଶ ଚଳାଇଛି ଏନ୍‌ଡିଏ କ୍ୟାମ୍ପ। ତେବେ ଏନ୍‌ଡିଏ ପ୍ରାର୍ଥୀ ଜିତିବାରେ କଷ୍ଟସାଧ୍ୟ ନଥିଲେ ବି ସହଜ ହେବ ନାହିଁ। ବିରୋଧୀ ଏବଂ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1% ଥିବାବେଳେ ଏନ୍‌ଡିଏ ପାଖରେ ରହିଛି 48.9% ଭୋଟ। ହେଲେ ଜିତିବା ପାଇଁ ଏନ୍‌ଡିଏକୁ ଆଉ 1.2% ଭୋଟ ଆବଶ୍ୟକ। ସେପଟେ ବିଜେଡି ପାଖରେ ରହିଛି ପ୍ରାୟ 3% ଭୋଟ। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ବିଜେପି କହିଛି ବିଜେଡିର ନିଷ୍ପତ୍ତିକୁ ଜନସାଧାରଣ ବିଚାର କରିବେ। ଆଉ କଂଗ୍ରେସ ଅନୁମାନ କରିଛି ଯେ ଏନ୍‌ଡିଏ ସାଥିରେ ଯିବ ବିଜେଡି।
ବିରୋଧୀ ଦଳ ଯେଉଁ କଥା ତାଙ୍କର ମତ ରଖିବା କଥା, ସେ କେନ୍ଦ୍ରର ଇସ୍ୟୁ ହେଉ ବା ରାଷ୍ଟ୍ରପତି ଇଲେକ୍ସନ୍ ହେଉ ବା ଯେକୌଣସି ଗୋଟେ ଇସ୍ୟୁ ହେଉ, ସେ ତାଙ୍କର ମତ ରଖିପାରିବେ। ସେ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାହା କରିବା କଥା କରିବେ। କିନ୍ତୁ ଅସାମ୍ବିଧାନିକ ବ୍ୟବସ୍ଥା ଯଦି କରିବେ, ତାହେଲେ ସେ କଥା ଜନସାଧାରଣ ବୁଝିବେ।
ଅଶ୍ୱିନୀ ବୈଷ୍ଣବଙ୍କୁ ତାଙ୍କର ବିଜେପିର ଯେତେ ସିଟ୍ ଥିଲା, ସେଥିରେ ତାଙ୍କର ରାଜ୍ୟସଭା ହେଉନଥିଲା, ଫେର ବି ତାଙ୍କୁ ସେ ପଠେଇଥିଲେ। ଏଥିରୁ ପ୍ରମାଣ ହେଉଛି କି ବିଜେଡି ସବୁବେଳେ ବିଜେପି ସାଙ୍ଗରେ ଅଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ଜୁଲାଇ 18ରେ ଭୋଟ ଏବଂ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଆସନ୍ତା 15 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପରେ ଧୀରେ ଧୀରେ ସ୍ପଷ୍ଟ ହେବ ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।